ଆଧ୍ୟାତ୍ମିକ ତଥା ସାଂସ୍କୃତିକ ପତ୍ରିକା ସତ୍ୟମ ଶିବମ ସୁନ୍ଦରମର 17ତମ ସ୍ୱନକ୍ଷତ୍ର ଦିବସ ଓ ସମ୍ବର୍ଦ୍ଧନା ଉତ୍ସବ ଶ୍ରୀ ଲିଙ୍ଗରାଜ ମନ୍ଦିର ନିକଟସ୍ଥ ଶ୍ୟାମଶଙ୍କର ମଠ ପରିସରରେ ଏଡିଟର ଶ୍ରୀ ଜିତେନ କୁମାର ରାଉତରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ନୈବେଦ୍ୟ ଅର୍ପଣ ପରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ବିଧାନସଭା ସଚିବ ତଥା ପତ୍ରିକାର ଉପଦେଷ୍ଟା ଶ୍ରୀ ସତ୍ୟବ୍ରତ ରାଉତ ଯୋଗଦେଇ ଉନ୍ମୋଚନ କରି ଉଦ୍ବୋଧନ ଦେଇଥିଲେ। ପ୍ରାରମ୍ଭରେ ଗୀତା ପାଠ ପଣ୍ଡିତ ପ୍ରଭାକର ମିଶ୍ରଙ୍କ ଦ୍ୱାରା ସମାପନ କରାଯାଇଥିଲା। ପତ୍ରିକାର ପ୍ରତିଷ୍ଠାତା ତଥା ସାଇ ଶିବ ଭକ୍ତ ସ୍ୱର୍ଗତ ବଟକୃଷ୍ଣ ରାଉତରାୟଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହାପରେ ବିଶିଷ୍ଟ ଅତିଥି ଭୂ ବୈଜ୍ଞାନିକ ତଥା ଅତିରିକ୍ତ ନିର୍ଦ୍ଦେଶକ ଶ୍ରୀ ଶିଶିର ଚନ୍ଦ୍ର ପଣ୍ଡାଙ୍କୁ ସତ୍ୟମ ଶିବମ ସୁନ୍ଦରମ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ରାଜ୍ୟରେ କଳା, ସଙ୍ଗୀତ, ସଂସ୍କୃତି ପ୍ରଚାର ପ୍ରସାର କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀ ବିପିନ ବିହାରୀ ସ୍ୱାଇଁଙ୍କୁ ମାନପତ୍ର ଏବଂ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଅନ୍ୟତମ ବିଶିଷ୍ଟ ଅତିଥି ଦକ୍ଷ ତଥା ନିଷ୍ଠାପର ଇଞ୍ଜିନିୟର ସାରସ୍ୱତ ପ୍ରତିଭା ଶ୍ରୀ ଚିତ୍ତରଞ୍ଜନ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଡକ୍ଟର ପ୍ରଦୀପ ଚୌଧୁରୀ, ଇଞ୍ଜିନିୟର ସମୀର କୁମାର ଦ୍ୱିବେଦୀ, କବିରାଜ ଶ୍ରୀ ଶରତ ଚନ୍ଦ୍ର ପଟ୍ଟନାୟକ, ସମାଜ ସେବିକା ଶ୍ରୀମତୀ ରଶ୍ମି ମହାପାତ୍ର, ଶ୍ରୀ ଲିଙ୍ଗରାଜଙ୍କ ସେବକ ଶ୍ରୀ ଗୋପାଳ ମକଦମ ପ୍ରମୁଖଙ୍କୁ ରାଜ୍ୟସ୍ତରୀୟ ପ୍ରତିଭା ସମ୍ମାନ ସତ୍ୟମ ଶିବମ ସୁନ୍ଦରମ ଉପାଧିରେ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ତ୍ରିବେଣୀ ଗାଙ୍ଗୁଲି, ବରିଷ୍ଠ ସାମ୍ବାଦିକ ଶ୍ରୀ ମନୋଜ ସେଠ, କାଶୀନାଥ ମହାପାତ୍ର, ନରୋତ୍ତମ ରାଉତରାୟ, ରାଜଶେଖର ରାଓ, ବିଭୂତି ଭୂଷଣ ଭିତିରିଆ, ଇଞ୍ଜିନିୟର ଶ୍ରୀ ସୁଜିତ କୁମାର ମୁର୍ମୁ, ପ୍ରଶାନ୍ତ ମହାନ୍ତି, ବସନ୍ତ ମନ୍ତ୍ରୀ, କୈଳାସ ଚନ୍ଦ୍ର ଜେନା, ଇଞ୍ଜିନିୟର ସୌମ୍ୟ ରଞ୍ଜନ ରାଉତରାୟ, ଇଞ୍ଜିନିୟର ସିପ୍ରା ପ୍ରିୟଦର୍ଶିନୀ ରାଉତରାୟ, ରଶ୍ମି ରଞ୍ଜନ ରାଉତରାୟ, ସ୍ୱସ୍ତିକ ରଞ୍ଜନ ରାଉତରାୟ, ଶ୍ରୀ ପ୍ରଜା ରଞ୍ଜନ ସାମନ୍ତରାୟ, ଦୀପକ ପଟ୍ଟନାୟକ, ଶ୍ରୀମତୀ ନମିତା ରାଉତରାୟ, ଶ୍ରୀମତୀ ଲିପ୍ସିତା ରାଉତରାୟ ପ୍ରମୁଖ ଯୋଗଦେଇ ଏହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଶେଷରେ ମଠାଧୀଶ ଶ୍ରୀ ଅରୁଣ କୁମାର ଗାଙ୍ଗୁଲି ଓମକାରନାଥ ମିଶନ ପକ୍ଷରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।